ହାଇ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ ସାଙ୍ଗମାନେ। ଆଜିର ଆଉ ଗୋଟେ ନୂଆ ରେସିପି ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ। ଆଜି ଚାଲନ୍ତୁ, ଆମର ମାଛ ଆସିଛି, କ'ଣ ଚୁନା ମାଛ କ'ଣ ଆସିଛି, ଆସନ୍ତୁ ଦେଖିବା କେମିତି କ'ଣ ରେସିପି ଭିଡ଼ିଓଟା ହେଉଛି। ଆସନ୍ତୁ, ପୁରା କନଷ୍ଟାଣ୍ଟ ରୁହନ୍ତୁ, ମୂଳରୁ ଲାଷ୍ଟ ଯାଏଁ ଦେଖିବା। ଆସନ୍ତୁ, ମାଛ ଗୋଟେ କ'ଣ ହେଉଛି, ଆସନ୍ତୁ ଦେଖିବା। ଆମର ମାଛ ବଛା ବଛି ଚାଲିଛି। ଏଇଟା କି ମାଛ ଆକୁ କହନ୍ତି?
ସିଙ୍ଗି।
ସିଙ୍ଗି ମାଛ। ଦେଖନ୍ତୁ, ଦେଖିଲେ ଗୋଟେ ସିଙ୍ଗି ମାଛ, ପୁରା ଗୋଟା ମାଛ। ଆ ନାଁ ହେଉଛି ସିଙ୍ଗି ମାଛ। ଆ ନାଁ ସବୁ କ'ଣ କିଏ ଜାଣିଛନ୍ତି, କମେଣ୍ଟରେ ମୋତେ ଜଣେଇବେ। ଆମର ଆଡ଼େ ତ କୁହନ୍ତି ସିଙ୍ଗି ମାଛ। ଏପଟେ ଦେଖନ୍ତୁ, ବଛା ବଛି ଚାଲିଛି। ଦେଖନ୍ତୁ କେତେ ସୁନ୍ଦର ଭାବରେ ଆମର ବଛା ହେଉଛି। ଦେଖନ୍ତୁ,
କେମିତି ଆଉଛି।
ମାଛଟାକୁ ଭଲସେ ବାଛିଦେବା। ଦେଖନ୍ତୁ, ବଢ଼ିଆ ଭାବରେ ଆମର ମାଛ ବଛା ସରିଗଲା। ଚାଲନ୍ତୁ ତାକୁ ଭଲ ଭାବରେ ଧୋଇଦେବା। ଦେଖନ୍ତୁ, ଏମିତି ଟ୍ୟାପ୍ ମାରି ଧୋଇଦେବେ, ନହେଲେ ପାଇପ୍ ସହିତ ପାଇପ୍ରେ ଧୋଇଦେବେ। ଦେଖନ୍ତୁ, ମୋ ଯା ଧୋଉଛି, ମୁଁ ଏଇଠି ସୁଟିଂ କରୁଛି, ସେ ତାର ଧୋଇବାରେ ପୁରା ବ୍ୟସ୍ତ ଅଛି। ଦେଖନ୍ତୁ କେତେ ମଇଳା ପାଣି ବାହାରୁଛି ମାଛରୁ, ବାଲି ଫାଲିରେ ବାଛି ଦେଇଛି ବୋଧେ।
ତଳେ ଥୋଇଦେବେ।
ତଳେ କ'ଣ ଥୋଇଦେଲୁ ମାଛଟାକୁ? ସେ ପଶିକି ପଳେଇବ ଫେରେ। ଦେଖନ୍ତୁ, ମାଛକୁ ଧୋଉଛି ସେ। ଦେଖନ୍ତୁ, ଏମିତି ଭଲ ଭାବରେ ଧୋଇଦେବେ, ଯେତିକ ମଇଳା ପାଣି ସବୁ ଥିବ ମାଛ ଦେହରେ ସବୁ ବାହାରିଯିବ। ଦେଖନ୍ତୁ, ମାଛ ପୁରା ବଢ଼ିଆ ଭାବରେ, ଦେଖନ୍ତୁ, କ୍ଲିନ୍ ଭାବରେ ପୁରା ମୁଁ ଧୋଇ ଆଣିଛି। ଚାଲନ୍ତୁ ଏଥରକ ହଳଦୀ ଆଡ଼୍ କରିଦେବା। ହଳଦୀ ଦେଖନ୍ତୁ ମୁଁ ପକେଇଦେଲି। ତାପରେ ଲୁଣ ଚାଲନ୍ତୁ ପକେଇଦେବା। ଏମିତି ଭଲ ଭାବରେ ଏମିତି ଗୋଳେଇ ଦେବେ ତାକୁ, ମ୍ୟାରିନେଟ୍ ପୁରା ବଢ଼ିଆ ଭାବରେ କରିଦେବେ। ଦେଖନ୍ତୁ, ପୁରା ଭଲ ଭାବରେ ଦେଖନ୍ତୁ, ଲୁଣ ହଳଦୀ ପକେଇ ମୁଁ ଗୋଳେଇ ଦେଲି। ତାକୁ କିଛି ସମୟ ଛାଡ଼ିଦେବା। ଦେଖନ୍ତୁ, ଏପଟରେ ମୁଁ କଡ଼େଇ ବସେଇ ଦେଇଛି ମାଛ ଭାଜିବା ପାଇଁ। କଡ଼େଇ ତାତିଲା ପରେ ତେଲ ପକାଇବା, ତାପରେ ମାଛଟାକୁ ଭାଜିବା। ଚାଲନ୍ତୁ ତେଲ ପକାଇଦେବା। ସୋରିଷ ତେଲରେ ଭାଜିବା, ମୁଁ ସେଥିପାଇଁ ସୋରିଷ ତେଲ ଆଡ଼୍ କରୁଛି। ତାପରେ ତେଲଟାକୁ ଟିକେ ଏମିତି ବୁଲେଇଦେବା କଡ଼େଇଟାକୁ, ତେଲ ଚାରିଆଡ଼େ ହେଇଯିବ, ମାଛ ଆଉ ଭାଙ୍ଗିବନି। ଦେଖନ୍ତୁ, ତେଲ ଆମର ପୁରା ବଢ଼ିଆ ଭାବରେ ତାତିଗଲାଣି। ତେଲ ବଢ଼ିଆ ଭାବରେ ତାତିଗଲାଣି। ଚାଲନ୍ତୁ ସୋରିଷ ଟିକେ ପକାଇଦେବା। ସୋରିଷ ପକାଇଦେବା। ସୋରିଷ ଭଲ ଭାବରେ ଫୁଟିଲା ଠାରୁ ଦେଖନ୍ତୁ କେତେ ବଢ଼ିଆ ଭାବରେ ଫୁଟୁଛି। ତାପରେ ମାଛ ପକାଇଦେବା। ଦେଖନ୍ତୁ, ଏମିତି ଭଲ ଭାବରେ ଏମିତି ପକାଇ ଦେଇଛି। କିଛି ସମୟ ପରେ ଘାଣ୍ଟିବେ, ନହେଲେ ସାଙ୍ଗେ ସାଙ୍ଗେ ଘାଣ୍ଟିବେ ଯଦି ଭାଙ୍ଗିଯିବ। ସେପଟରେ ଦେଖନ୍ତୁ ମାଛ ଭଜା, କିନ୍ତୁ ଏପଟରେ ଦେଖନ୍ତୁ ଆଳୁ ସାରୁ ଆମର ପଡ଼ିକି ତରକାରୀଟା ହେବ ବୋଲି। ଦେଖନ୍ତୁ, ଆଳୁ ସାରୁ ମୁଁ ପୁରା କାଟିକି ପୁରା ପାଣିରେ ପକାଇ ଦେଇଛି। ତାକୁ ଭଲ ଭାବରେ ଧୋଇଦେବା। ଦେଖନ୍ତୁ, ଆଳୁ ସାରୁକୁ ବଢ଼ିଆ ଭାବରେ ଦେଖନ୍ତୁ ମୁଁ ପୁରା କ୍ଲିନ୍ ଭାବରେ ଧୋଇ ଦେଇଛି। ଧୋଇ ଦେଇକି ଗୋଟେ ଥାଳିକି ମୁଁ ରଖିଦେଇଛି। ଦେଖନ୍ତୁ କେତେ ସୁନ୍ଦର ଭାବରେ ମୁଁ ଧୋଇଛି। ଆପଣମାନେ ବି ଏମିତି ଧୋଇଦେବେ। କାରଣ ଏମିତି ଭଲ ଭାବରେ ତାକୁ ଟିକେ ଖେଳେଇଦେବା ମାଛକୁ। କାରଣ ତାକୁ ଏମିତି ଭଲ ଭାବରେ ତାକୁ ଟିକେ ଘାଣ୍ଟି ଦେବା। ଦେଖନ୍ତୁ, ଗୋଟେ ସାଇଡ଼୍ ପୁରା ଲାଲ ଲାଲ ହେଇଗଲାଣି। ଦେଖନ୍ତୁ କେତେ ସୁନ୍ଦର ଦେଖାଗଲାଣି। ଚୁନା ମାଛ ଆମ ବାବାଙ୍କର ବହୁତ ପସନ୍ଦ। ଦେଖନ୍ତୁ, ବଢ଼ିଆ ଭାବରେ ପୁରା ମାଛ ଆମର ପୁରା କମ୍ପ୍ଲିଟ୍ ହେଇଗଲା ଭଜା ଭଜି। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି ମାଛ ଗୁଡ଼ାକ। ଚାଲନ୍ତୁ ତାକୁ କାଢ଼ିଦେବା। ଦେଖନ୍ତୁ, ପୁରା ବଢ଼ିଆ ଭାବରେ ମାଛ ଆମର ପୁରା ଭାଜି ହେଇଗଲା। ଏପଟରେ ଯେଉଁ ମୁଁ ପରିବା କାଟିକି ରଖିଥିଲି, ଚାଲନ୍ତୁ, ତେଲ ତ ସେଥିରେ ଅଛି, ଚାଲନ୍ତୁ ସେଥିରେ ପକାଇଦେବା। ମାଛ ପୁରା ଭଲ ଭାବରେ ପୁରା ଭାଜିବେ। ଟିକେ ଲାଲ ଲାଲ ହେଲା ପରେ ଯାଇକି କାଢ଼ିବେ। ଦେଖନ୍ତୁ, ବଢ଼ିଆ ଭାବରେ ପୁରା ମୁଁ ଭଜା ଭଜି ଚଲେଇଛି। ଇଏ ପୁରା ଲାଲ ଲାଲ ହେଲା ପରେ ଯାଇକି ଆମେ ଆମର ମସଲା ପକାଇବା। ଦେଖନ୍ତୁ, ପୁରା କେତେ ସୁନ୍ଦର ଦେଖାଯାଉଛି। ଏପଟରେ ଦେଖନ୍ତୁ, ମୁଁ ମସଲା ବାଟି ନେଇ ଆସିଛି। ଏଥିରେ ପକେଇଛି ସୋରିଷ, ରସୁଣ, ଶୁଖିଲା ଲଙ୍କା, ଜିରା, ଅଦା ବି ଅଳ୍ପ ପଡ଼ିଛି, ପିଆଜ ପଡ଼ିଛି। ଦେଖନ୍ତୁ, ପୁରା ବଢ଼ିଆ ଭାବରେ ପୁରା ଚିକଣ ଭାବରେ ମୁଁ ବାଟି ଆଣିଛି। ଦେଖନ୍ତୁ, ପୁରା ବଢ଼ିଆ ଭାବରେ ଦେଖନ୍ତୁ ଭଜା ଭଜି ସରିଗଲାଣି। ପୁରା କଲର୍ ବି ଭଲ ଦେଖାଯାଉଛି। ଚାଲନ୍ତୁ ମସଲା ମୁଁ ଯେଉଁ ବାଟିଥିଲି ପକାଇଦେବା। କାଶ୍ମୀର ଚିଲି ଲଙ୍କାଗୁଣ୍ଡ ପକାଇଦେବା। ଚାଲନ୍ତୁ ହଳଦୀ ପକାଇଦେବା, ହଳଦୀ ଗୁଣ୍ଡ ସ୍ୱାଦ ଅନୁସାରେ। ଚାଲନ୍ତୁ ଲୁଣ ପକାଇଦେବା। ତାପରେ ତାକୁ ଏମିତି ଭଲ ଭାବରେ ଟିକେ କଷିଦେବା। ବେଶୀ ସମୟ କଷିବେନି, ବେସର ଦିଆଟା ବେଶୀ ସମୟ କଷିଲେ ପିତା ଲାଗେ। ଅଳ୍ପ ସମୟ କଷିବା।
କଷିବା, ତାପରେ ଆଉ ପାଣି ଦେବା। ଦେଖନ୍ତୁ, ବଢ଼ିଆ ଭାବରେ କଷି ହେଇଗଲାଣି। ଚାଲନ୍ତୁ, ଏଥର ପାଣି ଆଡ଼୍ କରିଦେବା। ଦେଖନ୍ତୁ, ପାଣି ମୁଁ ଆଡ଼୍ କରିଦେଲି। ଆଉ ଅଳ୍ପ ପାଣି ଦେଇଦେବା। ଦେଖନ୍ତୁ, ମୁଁ ପାଣି ପୁରା ଦେଇଦେଲି। ପରିବା ସିଝିଲା ପରେ ଯାଇକି ଆମେ ମାଛକୁ ପକାଇବା। ମାଛ ଫାଛ ପକାଇ ଦେଇଛି। ଦେଖନ୍ତୁ, ମାଛ ପକାଇ ପୁରା ଆମର ତରକାରୀ ପୁରା ରେଡ଼ି ହେଇଗଲା। ଆଜି ମୁଁ ଆମର ଦେଖନ୍ତୁ, ତରକାରୀ ତ କେତେ ସୁନ୍ଦର ଦେଖାହେଉଛି। ଆଜି ହେଉଛି ମୁଁ ଆଇଁଷ ଖାଇବିନି, ସେଥିପାଇଁ ମୁଁ ଆପଣମାନଙ୍କୁ ଟେଷ୍ଟ କରି ଜଣାଉନାହିଁ ଯେ କେମିତି କ'ଣ ହେଇଛି। କିନ୍ତୁ ଦେଖାଯାଉଛି, ଦେଖନ୍ତୁ, ତରକାରୀଟା କଲର୍ ପୁରା ବଢ଼ିଆ ଦେଖାଯାଉଛି, ମାନେ ବଢ଼ିଆ ହିଁ ଟେଷ୍ଟ ହେଇଥିବ। କିନ୍ତୁ ମୁଁ ଆଜି ଖାଇବିନି, ସେଥିପାଇଁ ମୁଁ ଆପଣମାନଙ୍କୁ ଟେଷ୍ଟ କରି ଜଣାଉନି। ଆଉ ଆପଣମାନଙ୍କ ଚୁନା ମାଛ ପସନ୍ଦ କି ନାହିଁ ମୋତେ କହିବେ, କମେଣ୍ଟରେ ଜଣାଇବେ। ରହୁଛି, ବାଏ, ଜୟ ଜଗନ୍ନାଥ।